ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି କେତେ ଆଇଟମ୍, କିନ୍ତୁ ମୁଁ କିଛି ବି ବନେଇ ନାହିଁ, କାରଣ ଆଜି ଆମର ଗ୍ୟାସ୍ ସରିଗଲା ପୁରା ମାନେ ଠିକ୍ 12ଟା ବେଳେ। ତ ସେଥିପାଇଁ ହୋଟେଲରୁ ସେ ନେଇ ଆସିଲେ ମିଲ୍। ଆଉ ମିଲ୍ଟା ଦେଖନ୍ତୁ, ଇଏ ଗୋଟିଏ ମିଲ୍, କିନ୍ତୁ ମାନେ କ୍ୱାଣ୍ଟିଟି ଦେଖନ୍ତୁ କେତେ କେତେ ଦେଇଛନ୍ତି। ମାନେ ଭାତ 2ଟା ଥାଳିରେ ବଢ଼ା ଯାଇଛି, ସେ ଦୁଇ ଜଣଙ୍କୁ ସଫିସିଏଣ୍ଟ ଭାତ ନା। ଆଉ ମାନେ ଦେଇଛନ୍ତି ଭାତ ଏତେ କ୍ୱାଣ୍ଟିଟିରେ। ତା ସହିତ ଏଠି ଦେଖନ୍ତୁ କୋବି ଆଳୁ ରସା, ପୋଟଳ ପଡ଼ିଛି ନା ଖାଲି କୋବି ଆଳୁ ରସା। ଏଇଟା ଗୋଟେ ଘରୋଇ ଡାଲମା ଭଳିଆ ବନେଇଛନ୍ତି ପାଳଙ୍ଗ ଶାଗ ପକେଇକି। ଏଇଟା କ'ଣ?
ଏଇଟା ଗୋଟେ ଘାଣ୍ଟ।
ଏଇଟା ଗୋଟେ ଘାଣ୍ଟ। ଦେଖନ୍ତୁ, ବୋଇତାଳୁ ଫୋଇତାଳୁ ପଡ଼ିକି, ପୋଇ ପଡ଼ିକି ଘାଣ୍ଟଟେ ହେଇଛି। ଏଇଟା ନାଉ ଘାଣ୍ଟ। ଏଇଟା ଆମର ଆକ୍ଚୁଆଲି ଘରେ ହେଇଛି, ଘରେ ହେଇଥିଲା ସକାଳେ। ତା ସହିତ ଏଠି ଦେଖନ୍ତୁ ଆଳୁ ବଘରା ଟିକେ ଦେଇଛନ୍ତି, ଆଳୁ ଚକଟା। ଏଇଟା ହେଉଛି କଲରା ଆଳୁ ଭଜା, ତା ସହିତ ପିଆଜ, କଞ୍ଚା ଲଙ୍କା। ଆଉ ମାନେ ଏତେ କ୍ୱାଣ୍ଟିଟିରେ ଦେଇଛନ୍ତି, ଆମ ଦୁଇ ଜଣଙ୍କୁ ହେଇଯାଉଛି ଗୋଟେ ମିଲ୍, କିନ୍ତୁ ଦୁଇଟା ମିଲ୍ ଆସିଛି। ଏଇ ତ ଇଏ ଅଛି, ଆଉ ଗୋଟେ ମିଲ୍ ଖୋଲା ହିଁ ହେଇନି। ତ ଏତିକି କଢ଼ା ହେଇଛି, ଏତିକି ଆମ ଦୁଇ ଜଣଙ୍କୁ ହିଁ ହେଇଯିବ। କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ମିଲ୍ଟି କେତେ ଟଙ୍କା ନେଇଥିଲା ଏ ମିଲ୍ଟା?
70।
70 ଟଙ୍କାରେ ମିଲ୍ଟା ଠିକ୍ ଅଛି କି ନାହିଁ ନିହାତି କମେଣ୍ଟ କରିବେ ସାଙ୍ଗମାନେ, କେମିତି କ'ଣ ଲାଗିଲା ଏଇ ମିଲ୍ଟି। ଓକେ, ଆମେ ଚାଲୁ ଖାଇବା ପାଇଁ। ଆପଣମାନେ କ'ଣ ଆଜି ଖାଉଛନ୍ତି ନିହାତି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।